ମୁରସିଦାବାଦ ଦଙ୍ଗାକୁ ନେଇ ବିଜେପିର ଅଭିଯୋଗକୁ ମାନିଯାଇଛନ୍ତି ମମତା। ମମତାଙ୍କ ସରକାର କୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ସେହି ସବୁ ତଥ୍ୟ ଦର୍ଶାଇଛନ୍ତି, ଯାହା ବିଜେପି ଅଭିଯୋଗ କରିଥିଲା। ତେଣୁ ଏଥିରୁ ସ୍ପଷ୍ଟ ଯେ ମମତାଙ୍କ ଶାସନ କାଳରେ ହିନ୍ଦୁମାନଙ୍କୁ ନିର୍ଯାତନା ଦିଆଯାଇଛି, ଆକ୍ରମଣ କରାଯାଇଛି, ଜୀବନରୁ ମାରି ଦିଆଯାଇଛି। ଏସବୁ କେବଳ ମମତାଙ୍କ ହେୟ ଜ୍ଞାନ ପାଇଁ ହେଇଛି। ଏମିତି କିଛି ଚିତ୍ର ଏବେ ସାମ୍ନାକୁ ଆସିଛି। ବିଜେପିର ଅଭିଯୋଗ ହେଲା, ମମତା ସଂଖ୍ୟାଲଘୁଙ୍କୁ ଉସ୍କେଇ ହିଂସା କରାଉଛନ୍ତି। ହିନ୍ଦୁମାନଙ୍କ ଉପରେ କିଭଳି ଜଘନ୍ୟ ଅତ୍ୟାଚାର ହେବ, ସେଥିପାଇଁ ସେ ରାସ୍ତା ଖୋଲୁଛନ୍ତି। ବାଂଲାଦେଶୀଙ୍କ ସମର୍ଥନରେ ମୁର୍ଶିଦାବାଦର ମୁସଲମାନମାନେ ମାଲଦା, ମୁର୍ଶିଦାବାଦ, 24 ପ୍ରଗଣା, ସିଆଲଦା ଭଳି ଅଞ୍ଚଳରେ ନାହିଁ ନଥିବା ସ୍ଥିତି ସୃଷ୍ଟି କରୁଛନ୍ତି। ଏସବୁ ଘଟଣାକୁ ଚୁପଚାପ ଦେଖୁଛନ୍ତି ମମତା। ତାଙ୍କ ସରକାର ବା ରାଜ୍ୟର ପୋଲିସ ଏହାକୁ ନିୟନ୍ତ୍ରଣ କରିପାରୁନାହିଁ। କୋର୍ଟରେ ବିଜେପିର ଅଭିଯୋଗ ପରେ ରାଜ୍ୟ ସରକାର, ଅର୍ଥାତ୍ ମମତାଙ୍କ ସରକାର ଦାଖଲ କରିଥିବା ରିପୋର୍ଟରେ ଦର୍ଶାଇଛନ୍ତି ଯେ ମୁର୍ଶିଦାବାଦରେ 10,000ରୁ ଅଧିକ ମୁସଲମାନ ଏକଜୁଟ ହୋଇଥିଲେ। ସେମାନେ ସବୁ ଅସ୍ତ୍ରଶସ୍ତ୍ର ଧରିଥିଲେ ଏବଂ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ପୋଲିସକୁ ବି ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଏସବୁ ରିପୋର୍ଟ ହିଁ ସ୍ପଷ୍ଟ କରୁଛି ଯେ ମମତା ସରକାର ମୁସଲମାନମାନଙ୍କ ପ୍ରତି କେତେ ଦୁର୍ବଳ। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସକୁ ଦୁର୍ବଳ କରିଦେଇଛନ୍ତି। 10,000 ଲୋକଙ୍କର ସମାଗମକୁ ପୋଲିସ ନିୟନ୍ତ୍ରଣ କରିନପାରିବା ମମତାଙ୍କ ଦୁର୍ବଳତାକୁ ପଦାରେ ପକାଇଛି। ଏପଟେ କୂଅ ସେପଟେ ଘାଇ ଭଳି ସ୍ଥିତିରେ ମମତା ସ୍ଥିତି ନିୟନ୍ତ୍ରଣ କରିପାରି ନଥିବାରୁ ସେ ହିଁ ଅପାରଗ ବୋଲି ସ୍ପଷ୍ଟ କରିଛନ୍ତି। ଯଦି କୋର୍ଟରେ ଦିଆଯାଇଥିବା ତଥ୍ୟକୁ ସତ୍ୟ ବୋଲି ଗ୍ରହଣ କରାଯାଏ, ତାହେଲେ ମମତା ହିଁ ଦୋଷୀ। ଯଦି ତାଙ୍କ କଥାକୁ ଦେଖାଯାଏ, ସିଏ ବି ହିନ୍ଦୁ ବିରୋଧୀ ବୋଲି ସ୍ପଷ୍ଟ ହେଇଯାଉଛି। ଉଭୟ ପକ୍ଷରେ ମମତା ହିଁ ସବୁ ବ୍ୟତିକ୍ରମ କରୁଛନ୍ତି। ଥରେ ନଜର ପକାଇବା କୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଉପରେ। ମମତା ବାନାର୍ଜୀଙ୍କ ସରକାର କୋର୍ଟରେ ଦାଖଲ କରିଥିବା ତଥ୍ୟ ଯଦି ଅନୁସରଣ କରାଯାଏ, ତାହେଲେ ବିଜେପି ଆଣିଥିବା ଅଭିଯୋଗ ସତ। ହିନ୍ଦୁମାନଙ୍କ ଉପରେ ମୁର୍ଶିଦାବାଦରେ ମୁସଲମାନମାନେ ଅତ୍ୟାଚାର କରୁଛନ୍ତି। ବିବାଦ ୱାକଫ ବୋର୍ଡକୁ ନେଇ। ତେବେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କାହିଁକି ହେବ? କାହିଁକି ହିନ୍ଦୁମାନଙ୍କୁ ଆକ୍ରମଣ କରାଯିବ? ସାଧାରଣ ହିନ୍ଦୁଟିଏ ତ ଆଇନ ସଂଶୋଧନ କରିନାହିଁ, ତ ସେଥିପାଇଁ ଏ ସଂହାର କାହିଁକି? ମୁସଲମାନମାନେ ଏଭଳି ନାରକୀୟ କାଣ୍ଡ କାହିଁକି କରୁଛନ୍ତି? ଆଉ ମମତା ତାହାକୁ କାହିଁକି ନିୟନ୍ତ୍ରଣ କରିପାରୁନାହାନ୍ତି ନା ନିୟନ୍ତ୍ରଣ କରିବା ପାଇଁ ଚାହୁଁନାହାନ୍ତି? କୋର୍ଟରେ ଦାଖଲ ହେଇଥିବା ତଥ୍ୟ ଏହା ହିଁ ଦେଖାଉଛି। ତେଣୁ ସ୍ପଷ୍ଟ ହେଇଯାଇଛି ଯେ ହିନ୍ଦୁମାନଙ୍କ ଉପରେ ମମତା ଅତ୍ୟାଚାର କରୁଛନ୍ତି ମୁସଲମାନମାନଙ୍କୁ ସୁରକ୍ଷା ଦେବା ପାଇଁ। ଏବେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ସେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବେ ନା ବାଂଲାଦେଶକୁ ଅନୁପ୍ରବେଶକାରୀ ମୁସଲମାନମାନଙ୍କୁ ପ୍ରୋତ୍ସାହିତ କରିବେ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।